ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୁଁ ମିନତୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଆଜି ଯିବା ହୁସେନ ସାଗର ବୁଲି। ଏହା ହାଇଦ୍ରାବାଦରେ ଅଛି। ଯଦି ଆପଣମାନେ ହାଇଦ୍ରାବାଦ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ହୁସେନ ସାଗର ବୁଲିବାକୁ ଆସନ୍ତୁ। ଏହା ସହିତ ଏହାର ଚତୁଃପାର୍ଶ୍ୱରେ ଥିବା NTR park, Lumbini park ଏବଂ ବିର୍ଲା ମନ୍ଦିର ମଧ୍ୟ ଦେଖିବାକୁ ପାଇପାରିବେ। ଦେଖନ୍ତୁ ଇଭିନିଂରେ ହୁସେନ ସାଗରର ବାହାର ପଟର ଦୃଶ୍ୟ। ହୁସେନ ସାଗର କୌଣସି ନ୍ୟାଚୁରାଲ ଲେକ୍ ନୁହେଁ, ଏହା ହେଉଛି ମଣିଷ ନିର୍ମିତ ଏକ ଲେକ୍। ଏହାକୁ ସେତେବେଳେ 1562 ମସିହାରେ ଯେତେବେଳେ ଇବ୍ରାହିମ କୁତୁବ ଶାହ ରୁଲର ଥିଲେ, ସେତେବେଳେ ତାଙ୍କର ଭତିଜା ହୁସେନ ଶାହ ବଲିଉଲ୍ଲାଙ୍କ ନାମରେ ଏହା ଖୁଦାଇ କରିଥିଲେ ଏବଂ ଏହାକୁ ତାଙ୍କ ନାମରେ ହିଁ ନିର୍ମିତ କରିଥିଲେ। ଏହାର ଗଭୀରତା 30 ଫୁଟ। ସନ୍ଧ୍ୟାବେଳେ ଯଦି ଆପଣମାନେ ଆସିବେ, ତାହେଲେ ଏହାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଆପଣମାନେ ଯଦି ଏଠାକୁ ଆସିଲେ, ତାହେଲେ ନିଶ୍ଚିତ ଭାବରେ ହୁସେନ ସାଗର ମଝିରେ ଥିବା ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁ ପାଖକୁ ବୋଟ୍ରେ ଯିବାକୁ ଚେଷ୍ଟା କରନ୍ତୁ। ଆମେ ମଧ୍ୟ ଟିକଟ କାଟି ଯାଇଥିଲୁ ବୋଟ୍ରେ ସେଟାକୁ। ସେତେବେଳକୁ ଧୀରେ ଧୀରେ ରାତି ମଧ୍ୟ ହୋଇଯାଇଥିଲା। ଆପଣମାନେ ଦୂରରୁ ତ ଦେଖିଲେ ସୁନ୍ଦର ଦେଖାଯାଉଛି, କିନ୍ତୁ ନିକଟକୁ ଯାଇ ଦେଖିବେ ଏହା ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏହାର ଚତୁଃପାର୍ଶ୍ୱରେ ଥିବା ସୁସଜ୍ଜିତ ଆଲୋକମାଳା ତଥା ସହରର ଭ୍ୟୁ। ଗୌତମ ବୁଦ୍ଧଙ୍କର ଷ୍ଟାଚ୍ୟୁଟି ହୁସେନ ସାଗର ମଝିରେ ନିର୍ମିତ ହୋଇଛି। ସେତେବେଳର ମୁଖ୍ୟମନ୍ତ୍ରୀ 1992 ମସିହାରେ ଏନ୍ ଟି ରାମାରାଓ ଥିଲେ। ସେ ଯେତେବେଳେ ନ୍ୟୁୟର୍କ ଯାଇଥିଲେ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଦେଖି ତାହାଦ୍ୱାରା ଇନ୍ସପାୟାର ହୋଇ ଏହି ଷ୍ଟାଚ୍ୟୁ ନିର୍ମାଣ କରିଥିଲେ। ଏହି ସାଗରର ମୁଖ୍ୟ ଆକର୍ଷଣ ବିନ୍ଦୁ ହେଉଛି ବୁଦ୍ଧଙ୍କର ଷ୍ଟାଚ୍ୟୁ। ଦେଖନ୍ତୁ, ଦୂରରୁ ଯେମିତି ସୁନ୍ଦର, ପାଖରୁ ମଧ୍ୟ ଆହୁରି ସୁନ୍ଦର।
This employment was terminated as of 8 p.m. yesterday evening. We really can't discuss the details of the termination, but it is imperative that we talk to Mr. Snow and Mr. Attorney. I'm not sure we need to his legal issue.
ଆପଣଙ୍କୁ ଏଠାକୁ ଆସିବାକୁ 15 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, ଆମେ ପହଞ୍ଚିଗଲୁ ଷ୍ଟାଚ୍ୟୁ ନିକଟରେ। ବାହାରର କାରୁକାର୍ଯ୍ୟ ଅତ୍ୟନ୍ତ ସୁନ୍ଦର। ଦେଖନ୍ତୁ, ଏହି ଷ୍ଟାଚ୍ୟୁର ଉଚ୍ଚତା 58 ମିଟର ଆଉ ଏହାର ଓଜନ 350 ଟନ୍। ଦେଖନ୍ତୁ, ରାତ୍ରିର ଆଲୋକରେ ଏହା କେମିତି ସୁନ୍ଦର ଦେଖାଯାଉଛି। ତେଣୁ ପର୍ଯ୍ୟଟକମାନେ ଏଠାରେ ରାତ୍ରି ସମୟରେ ଦେଖିବାକୁ ଅଧିକ ଆସିଥାନ୍ତି।
Turn the warehouse upside down, they're not in there.
ଏହି ଷ୍ଟାଚ୍ୟୁ ଦେଖିବାକୁ ଯେତିକି ସୁନ୍ଦର ସେତିକି ଆକର୍ଷଣୀୟ। ସେଇଥିପାଇଁ ପର୍ଯ୍ୟଟକମାନେ ଏହାକୁ ଦେଖିବାକୁ ନିକଟରୁ ଆହୁରି ପସନ୍ଦ କରିଥାନ୍ତି। ଆପଣମାନେ ଯଦି ହାଇଦ୍ରାବାଦ ଆସିବେ, ତାହେଲେ ନିଶ୍ଚିତ ଭାବରେ ଏଠାକୁ ଆସନ୍ତୁ ଏବଂ ଦେଖି ଯାଆନ୍ତୁ। ଦେଖନ୍ତୁ, ଏଠାର ଦୃଶ୍ୟ ଅତ୍ୟନ୍ତ ଚମତ୍କାର। ଏଠାରେ ଖାଦ୍ୟ ପାନୀୟର ମଧ୍ୟ ବ୍ୟବସ୍ଥା ଅଛି। ଚାହିଁଲେ ଫଟୋ ମଧ୍ୟ ଉଠାଇ ପାରିବେ। ଏଠାରେ କିଛି ସମୟ ଅତିବାହିତ କରିପାରିବେ। ଏଠାକୁ ଆସିବା ସହିତ ଆପଣମାନେ ସମସ୍ତ ଦୃଶ୍ୟ ଦେଖିପାରିବେ, ସମସ୍ତ ପର୍ଯ୍ୟଟନ ସ୍ଥଳ ବୁଲିପାରିବେ। ପୁଣି ଆମେ ଫେରି ଆସିଲୁ ବୋଟ୍ରେ ଏହାର ବାହାରକୁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋର ଭିଡ଼ିଓଟି ବା ବ୍ଲଗ୍ଟି, ନିଶ୍ଚିତ ଭାବରେ ଆପଣଙ୍କର ମତାମତ ଦେବେ। କମେଣ୍ଟ ବକ୍ସରେ ଆପଣଙ୍କ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।
Yeah, your dad's director. What are you working for? Where's the fun when you could always up for money and keep it all in your wraps?
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ